ମୋ ନାଁ ଗୋକୁଳାନନ୍ଦ ବିଶ୍ୱାଳ। ଧାରଣା ବସିଛି ଆଜ୍ଞା, ଆମେ ତ ଏଇ ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଗୁଡ଼ାକ ହେଇଛି ଆମ କାଉପୁର ପଞ୍ଚାୟତର, ସେଇଥିପାଇଁ ମୁଁ ଏଠି ଧାରଣାରେ ବସିଛି। ହେଇଛି କ'ଣ, ମୁଁ ଗୋଟେ ଚାଷୀ, ଜଣେ ଚାଷୀ, ମୁଁ ଗତ ବର୍ଷ 2020-21 ମସିହାରେ ଗୋଟେ ଦେଇଥିଲି ଧାନ, ଅନଲାଇନ୍ କରିଥିଲି। ମୋର ଟୋକନ୍ ଦୁଇଟା ଆସିଥିଲା। ମୋ ଦୁଇଟାଙ୍କ ଟୋକନ୍କୁ ସେମାନେ କାଟିଦେଲେ। ଯେମିତି କାଟିଦେଲେ, ମୁଁ ସେଇଠୁ ସିଏସ୍କୁ ଜଣେଇଲି। ସିଏସ୍ ଆଉ କିଛି ଶୁଣିଲେ ନାହିଁ। ଯଦି ନ ଶୁଣିଲେ, ମୁଁ RTI ତାଙ୍କରି ଅଫିସରୁ ପିଆଇଙ୍କୁ RTI act ଉପରେ ମୁଁ କିଛି ରେକର୍ଡ଼ ମାଗିଲି। ସେ କ'ଣ କଲେ, ମୋର ସବୁ କ୍ୱେଶ୍ଚନ୍ ଅନୁସାରେ ଉତ୍ତର ଦେଇପାରିଲେନି, ଗୋଟିଏ ମାତ୍ର କ୍ୱେଶ୍ଚନ୍ର ଉତ୍ତର ଦେଲେ। ଦେଇକି ଅନ୍ୟ ଗୁଡ଼ାକ ରେଫରେନ୍ସ ଦେଇଦେଲେ ଯେ DSW, district social welfare ଅଫିସରୁ ତୁମେ ଆଣ। ମୁଁ ତେଣୁ DSWଙ୍କର ପିଆଇଙ୍କୁ ରେକର୍ଡ଼ ମାଗିଲି। ତେଣୁ ସିଏ କ'ଣ କଲେ, ମୋତେ ଆଉ ମୁଁ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ଆଜ୍ଞା ଏଠି ଚାଷୀଙ୍କ ସଂଗଠନ ତରଫରୁ ମୁଁ ଏଠି ବସିବି।